ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଓଡ଼ିଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣେଇବୁ କି ଆପଣ ଘରେ ବସି କିପରି ଆମାଜନ୍, ଫ୍ଲିପକାର୍ଟରୁ ପଇସା ରୋଜଗାର କରିପାରିବେ। ତ ଏଇ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ଅନୁରୋଧ ରଖିବି କି ଆପଣ ଯଦି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଏବଂ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରି ରଖିଛନ୍ତି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଟ୍ରିକ୍ଟା ଜାଣିବା କିପରି ଭାବେ ଆମେ ଆମାଜନ୍ ଆଉ ଫ୍ଲିପକାର୍ଟରୁ ପଇସା ରୋଜଗାର କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଫ୍ଲିପକାର୍ଟ ୟୁଜ୍ କରୁଛନ୍ତି, ଯେଉଁ ଆମାଜନ୍ ୟୁଜ୍ କରୁଛନ୍ତି, ତାକୁ କେବଳ ଆପଣ ସପିଂ ପାଇଁ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଆପଣ କେବଳ ଅନଲାଇନ୍ ସପିଂ କରୁଛନ୍ତି, ଅର୍ଡ଼ର ପ୍ଲେସ୍ କରୁଛନ୍ତି ଏବଂ ଅନଲାଇନ୍ ଜିନିଷ ରିସିଭ୍ କରୁଛନ୍ତି। କିନ୍ତୁ ଆପଣମାନେ ସେଇ ଆମାଜନ୍, ସେଇ ଫ୍ଲିପକାର୍ଟରୁ ମଧ୍ୟ ପଇସା ରୋଜଗାର କରିପାରିବେ। ଆଜି ପର୍ଯ୍ୟନ୍ତ ପଇସା ସେଇଥିରେ ଇନଭେଷ୍ଟ କରୁଥିଲେ ଜିନିଷ ପାଇବା ପାଇଁ, କିନ୍ତୁ ଏବେ ଆପଣଙ୍କୁ ଆମାଜନ୍ ପଇସା ଦେବ, ଫ୍ଲିପକାର୍ଟ ପଇସା ଦେବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଜାଣିବାକୁ ଚାହୁଁଛନ୍ତି କି କିପରି ଭାବେ ଆପଣ ଆମାଜନ୍ ଆଉ ଫ୍ଲିପକାର୍ଟରୁ ପଇସା ପାଇବେ? ତ ଦେଖନ୍ତୁ ମାଇଣ୍ଡଫୁଲି ଏଇ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେବଳ ଆମାଜନର ଆସୋସିଏଟ୍ ମାର୍କେଟିଂରେ ଜଏନ୍ କରିବାକୁ ପଡ଼ିବ। ତ ଆସୋସିଏଟ୍ ମାର୍କେଟିଂ ମାନେ କ'ଣ? ଆପଣ ଯେଉଁ ଜିନିଷ ସବୁ ଆମାଜନରୁ କିଣୁଛନ୍ତି, ତାକୁ ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ କରିବେ, ତ ତା ଏଗନେଷ୍ଟରେ ସେ ଆପଣଙ୍କୁ କିଛି ପରସେଣ୍ଟେଜ୍ ଦେବ। ତ ଆପଣ ଯେତେ ପ୍ରଡ଼କ୍ଟ ତା'ର ଆଡ଼ଭର୍ଟାଇଜମେଣ୍ଟ କରି ସେଲ୍ କରାଇବେ, ସେଇ ଅନୁସାରେ ସେ ଆପଣଙ୍କୁ ତା ରିଟର୍ଣ୍ଣ, ତା ଏଗନେଷ୍ଟରେ ଆପଣଙ୍କୁ ପଇସା ଦେବ। ତ ଦର୍ଶକ ବନ୍ଧୁ, ଆମାଜନ୍ ଆସୋସିଏଟ୍ ମାର୍କେଟ ଯେଉଁ ଜିନିଷଟି ଆପଣଙ୍କୁ ମୁଁ ୱେବସାଇଟ୍ ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେ ଲିଙ୍କ୍କୁ ଯାଇ ଆପଣ ଆମାଜନ୍ ଆସୋସିଏଟ୍ ୱେବ୍ ପେଜ୍ରେ ଏଣ୍ଟ୍ରି କରିପାରିବେ ଏବଂ ସେଇଠିକି ଯାଇ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ବନେଇବେ। ସେ ପ୍ରୋଫାଇଲ୍ରେ ଆପଣ କିଛି ପ୍ରୋଫାଇଲ୍ ବନେଇ ସାରିଲା ପରେ ଆପଣଙ୍କୁ କିଛିଟା ପ୍ରଡ଼କ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ପ୍ରଡ଼କ୍ଟକୁ ଆପଣ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛନ୍ତି। ତେବେ ସେ ଲିଙ୍କକୁ କ୍ରିଏଟ୍ କରିବେ। ଲିଙ୍କକୁ କ୍ରିଏଟ୍ କରି ଆପଣଙ୍କର ଯଦି ଫେସବୁକ୍ରେ ହଜାର ହଜାର ଫ୍ରେଣ୍ଡସ୍ ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଟ୍ୱିଟରରେ ଆକ୍ଟିଭ୍ ଅଛନ୍ତି, ତେବେ ସେ ଲିଙ୍କକୁ ଜଷ୍ଟ ସେଇଠୁ କପି ମାରି ଆପଣଙ୍କର ସୋସିଆଲ ମିଡ଼ିଆରେ ପେଷ୍ଟ କରିବେ। ଯେଉଁ ବ୍ୟକ୍ତି, ଯେଉଁ ଗ୍ରାହକ ବି ଆପଣ ଲିଙ୍କ ଥ୍ରୁରେ ଯାଇ ସେ ପ୍ରଡ଼କ୍ଟକୁ କିଣିଲା, ତେବେ ତା ଏଗନେଷ୍ଟରେ ଆପଣଙ୍କୁ ହାଏଷ୍ଟ 10% କମିଶନ ହିଁ ମିଳିବ ଆମାଜନ୍ ତରଫରୁ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ଆମାଜନ୍ ଆସୋସିଏଟ୍ ମାର୍କେଟିଂ ବିଷୟରେ। ଏବେ ଆପଣଙ୍କୁ ଜଣେଇବି କି ମୁଁ ଫ୍ଲିପକାର୍ଟରୁ କିପରି ଭାବେ ଆପଣ ପଇସା ରୋଜଗାର କରିପାରିବେ। ତ ଆପଣଙ୍କୁ ଯିବାକୁ ପଡ଼ିବ ଫ୍ଲିପକାର୍ଟ ଆଫିଲିଏଟ୍ ମାର୍କେଟିଂକୁ, ତ ଯାହାର ଲିଙ୍କ୍ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ଆପଣ ଡାଇରେକ୍ଟଲି ଫ୍ଲିପକାର୍ଟ ଆଫିଲିଏଟ୍ ମାର୍କେଟିଂକୁ ଯାଇପାରିବେ। ସେ ବି ଦର୍ଶକ ବନ୍ଧୁ, ଆମାଜନ୍ ଭଳି ମାର୍କେଟିଂକୁ ତାର ଡେଭଲପ୍ କରିବା ପାଇଁ, ଆପଣମାନଙ୍କ ଦ୍ୱାରା ତାକୁ ପ୍ରମୋଟ୍ କରିବା ପାଇଁ ସେ ମଧ୍ୟ ଏଇ ବନ୍ଦୋବସ୍ତି କରିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯିବାକୁ ପଡ଼ିବ ଫ୍ଲିପକାର୍ଟ ଆଫିଲିଏଟ୍ ମାର୍କେଟିଂ। ସେଇଠି ମଧ୍ୟ ଆପଣଙ୍କୁ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ ଏବଂ ଚୁଜ୍ କରିବାକୁ ପଡ଼ିବ କିଛିଟା ଜିନିଷ ଯାହାକୁ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛନ୍ତି। ଯେତେବେଳେ ଆପଣ ସେଇଥିରେ ଏଣ୍ଟ୍ରି କରିନେବେ, ପ୍ରୋଫାଇଲ୍ ବନେଇଦେବେ, ତାପରେ ଆପଣଙ୍କୁ ଚୁଜ୍ କରିସାରିଲା ପରେ ସେ ଯେଉଁ ଲିଙ୍କଟି ବାହାରିବ, ଯେଉଁ ଜିନିଷ ଆପଣ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେ ଲିଙ୍କକୁ ଆପଣ ଜଷ୍ଟ ପେଷ୍ଟ କରିବାକୁ ପଡ଼ିବ ଆପଣଙ୍କର ସୋସିଆଲ ମିଡ଼ିଆରେ, ଫେସବୁକ୍ ହଉ, ଟ୍ୱିଟର ହଉ, ହ୍ୱାଟ୍ସଆପ୍ରେ ସେୟାର କରି ଚାଲିବେ। ଯେତେବେଳେ ଆପଣଙ୍କ ଲିଙ୍କକୁ ଫଲୋ କରି ଯଦି ଜଣେ ଗ୍ରାହକ ସେ ଜିନିଷଟି କିଣୁଛନ୍ତି, ତେବେ ତା ଏଗନେଷ୍ଟରେ ଯାହା ନିର୍ଦ୍ଧାରିତ ହେଇଥିବ ପରସେଣ୍ଟେଜ୍ ଆପଣଙ୍କୁ ମିଳିବ ଫ୍ଲିପକାର୍ଟ ଥ୍ରୁରେ। ତ ଦର୍ଶକ ବନ୍ଧୁ, ଆପଣ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଫ୍ଲିପକାର୍ଟ କି ଆମାଜନ୍ ଆପଣଙ୍କୁ କେଉଁଭଳି ଭାବେ ପଇସାଟି ଦେବ, ତାର ମାଧ୍ୟମଟା କ'ଣ? ତ ଦର୍ଶକ ବନ୍ଧୁ, କିଛି ଟେନସନ୍ ନିଅନ୍ତୁନି, ତାହା ଅତି ସିକ୍ୟୁର। ଆପଣ ଗିଫ୍ଟ ଭାଉଚର ହିସାବରେ ପାଇପାରିବେ, ଯେମିତିକି Amazon gift voucher, Flipkart gift voucher ହିସାବରେ ପଇସା ପାଇପାରିବେ ଏବଂ ଆପଣ ମଧ୍ୟ ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ମଧ୍ୟ ପଇସା ରିସିଭ୍ କରିପାରିବେ ଏଇ ଆମାଜନ୍ ଆସୋସିଏଟ୍ ମାର୍କେଟିଂ ଆଉ ଫ୍ଲିପକାର୍ଟ ଆଫିଲିଏଟ୍ ମାର୍କେଟିଂ ଥ୍ରୁରେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁନି, ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ବିଜନେସ୍। ଘରେ ବସି ମଧ୍ୟ ପ୍ରମୋଟ୍ କରନ୍ତୁ ଜିନିଷ ଗୁଡ଼ିକୁ କେବଳ ଆପଣଙ୍କର ସୋସିଆଲ ମିଡ଼ିଆରେ ଏବଂ ରୋଜଗାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଶିଖିଲେ କି ଏଇ ଆମାଜନ୍ ଆଉ ଫ୍ଲିପକାର୍ଟରୁ ଅନଲାଇନ୍ ସପିଂ କରିବା ଛଡ଼ା ଆପଣ ମଧ୍ୟ କିଛି ପଇସା ରୋଜଗାର କରିପାରିବେ, ଜଷ୍ଟ ତା'ର କିଛି ପ୍ରଡ଼କ୍ଟକୁ ପ୍ରମୋସନ୍ କରି, ମାର୍କେଟିଂ କରି, ଆଫିଲିଏଟ୍ ମାର୍କେଟିଂ ଆଉ ଆସୋସିଏଟ୍ ମାର୍କେଟିଂ ଥ୍ରୁରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରି ରଖିନେବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରି ରଖିଛନ୍ତି ଆମ ଚ୍ୟାନେଲକୁ, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, because ଆମେ ଏମିତି କିଛି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ, ଯାହାଫଳରେ କି ଆପଣଙ୍କ ଟେକ୍ନିକାଲ ଲାଇଫ୍ରେ ସୁଖମୟ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।